ହତ୍ୟା ପରେ ଜାଳିଦେଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ବାଲୁଗାଁ ଥାନା ସରନଈ ଓଭରବ୍ରିଜ୍ ନିକଟରୁ ଜଣେ ମହିଳାଙ୍କ ମୃତଦେହ ମିଳିଛି। ଗତକାଲି ରାତିରେ ଘଟଣା ଘଟିଛି। ମହିଳା ଜଣଙ୍କ ପରିଚୟ ମିଳିପାରିନି। ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ଚିହ୍ନିବା ମଧ୍ୟ କଷ୍ଟକର ହେଉଛି। କେହି ହତ୍ୟା ପରେ ମୃତଦେହକୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ଗତକାଲି ରାତିରେ ଘଟଣା ଯାହା ସାମ୍ନାକୁ ଆସିଛି, ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ବାଲୁଗାଁ ସରନଈ ଓଭରବ୍ରିଜ୍ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମହିଳା ଜଣଙ୍କ ପରିଚୟ ମିଳିପାରିନାହିଁ। ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିବାରୁ ବର୍ତ୍ତମାନ ମୃତଦେହକୁ ଚିହ୍ନିବା ମଧ୍ୟ କଷ୍ଟକର ହେଉଛି। ତେବେ କେହି ହତ୍ୟା ପରେ ମୃତଦେହକୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ବର୍ତ୍ତମାନ। ମନୋଜ, ତେବେ ସରନଈ ଓଭରବ୍ରିଜ୍ ନିକଟରୁ ଯେଉଁ ମହିଳାଙ୍କ ମୃତଦେହ ମିଳିଛି, ତେବେ ଏତେ ମାତ୍ରାରେ ପୋଡ଼ି ଯାଇଛି ଯେ କୌଣସି ପରିଚୟ ମିଳିପାରୁନି, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କଲାଣି ଏ ସମ୍ପର୍କରେ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଯେଉଁଭଳି ସରନଈରେ ଘଟଣା ଘଟିଛି, ଏଟା ଗୋଟେ ରଜ ମଉଜ ଚାଲିଥିଲା ବେଳେ ଚାରିପଟେ ଏବେ ଏ ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ଏବଂ ଯେଉଁଭଳି ଲୋକଙ୍କ, ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏଇଟା ବୋଧେ କିଛି ଗୋଟେ ରଜ ସମୟରେ ଲୋକମାନେ ଯୋଉମାନେ ଆସିକି ପହଞ୍ଚୁଥିଲେ ଏବଂ ମଉଜ କରୁଛନ୍ତି, ସେଇ ସମୟରେ କିଛି ଗୋଟେ ଅଘଟଣ କରିକି ତାକୁ ଆଣିକି ଇଣ୍ଟେନସନାଲି ଏଠି ପୋଡିଛନ୍ତି, ଯୋଉଟା କି ରାସ୍ତାରେ ଯାଉଥିବା ଲୋକମାନେ ଦେଖିଲା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସିକି ସବୁକୁ ଜବତ କରିଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ସାରିଛି, ବାଲୁଗାଁ ପୋଲିସ। ତା ସହିତ ସାଇଣ୍ଟିଫିକ ଟିମ୍ ଆସିକି ଆଉ ଅଳ୍ପ ସମୟରେ ପହଞ୍ଚିବ। ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ଘଟଣାଟା କଣ ହେଇଛି ତା ଉପରେ ଜଣାପଡିବ, ରାଧେଶ।
କିନ୍ତୁ ବର୍ତ୍ତମାନ ଯେତେବେଳେ ବୋଧହୁଏ କଭର କରିବାକୁ ଯାଇଥିଲେ ଆପଣ କଭରେଜ ପାଇଁ, ସେତେବେଳେ ମଧ୍ୟ ଧୂଆଁ ଉଠୁଥିବାର ମଧ୍ୟ ଯାହା ଭିଜୁଆଲରେ ଦେଖାଯାଉଛି ମନୋଜ, ତେବେ କେତେବେଳେ ଘଟଣା ଘଟିଛି ବା କେତେବେଳେ ପୋଡ଼ା ଯାଇଛି ସେ ସମ୍ପର୍କରେ କୌଣସି ସୂଚନା ମିଳିପାରୁଛି?
ରାଧାଶ୍ୟାମ, ଯେହେତୁ ସକାଳ ସମୟରେ ହିଁ ନିଆଁଟା ଆହୁରି ଲିଭି ନଥିଲା ଏବଂ ସେଠୁ ଘଟଣାସ୍ଥଳ ଲୋକମାନେ, ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ ନିଆଁଟି ନିଶ୍ଚିତ ଭାବରେ ଜଳୁଥିଲା। ଆମେ ଅନୁମାନ କରିବା ରାଧେଶ୍ୟାମ, ଯାହାହେଲେ ବି ରାତି 3ଟାରୁ 4ଟା ଭିତରେ ଘଟଣାଟା ଘଟିଛି, ତ ଅଳ୍ପ ସମୟ ଭିତରେ ହେଇଛି। ଯେହେତୁ ସକାଳ ପାଇଯାଇଛି, ଏଣୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହେଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଦେଖିଲା ପରେ ହିଁ ପୋଲିସକୁ ଖବର ଦେଇଛନ୍ତି।
କିନ୍ତୁ ପାଖାପାଖି କୌଣସି ଲୋକଙ୍କ ପ୍ରତିକ୍ରିୟା ମିଳୁନି, କିଏ କାହା ଘରୁ ମିସିଂ ଥିବେ, କିଏ କାହା ଘରେ ନିଖୋଜ ଥିବେ, କିଏ ଏବଂ କେଉଁଠି କୌଣସି ଉତ୍ସବ ଚାଲିଥିବ, ମଉଜ ଚାଲିଥିବ, କିଏ କେଉଁଠି ନଥିବେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ ଯାହା ସେ ସ୍ଥାନୀୟ ଲୋକଙ୍କୁ କହିବା କଥା ଯେ ସେଇଭଳି କିଛି ଏଇ ଅଞ୍ଚଳରେ ସେଇଭଳି ପେରିଫେରିଆରେ ଏପର୍ଯ୍ୟନ୍ତ ସେମିତି କିଛି ସୁରାଗ ମିଳିନି କି ଯାହା ଘରୁ ମିସିଂ ହେଇଛି କି ନହେଲେ କୋଉଠୁ କୋଉ ଝିଅ କି ନହେଲେ ବୋହୂ କୋଉଠୁ ଯାଇଛି ବୋଲି ଏପର୍ଯ୍ୟନ୍ତ କୌଣସି ପର୍ଯ୍ୟାୟ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ କୋଉଠି କିଛି ନାହିଁ। କିନ୍ତୁ ଧୀରେ ଧୀରେ ଯେହେତୁ ତାର ପାଖ ପଡିଶାକୁ ଖବରଟି ଯାଉଛି ଏବଂ ଏଇ ସେଠାରୁ ଏପଟେ ଚିଲିକା ଏବଂ ସେପଟେ ବାଣପୁର ଥାନା ଅଛି ଏବଂ ସେଇ ଅଞ୍ଚଳରେ ହେଇପାରେ। ଏଣୁ ସନ୍ଧ୍ୟା ଭିତରେ ଧୀରେ ଧୀରେ ଖବରଟା ପ୍ରକାଶ ପାଇଲା ପରେ କିଛି ଜଣାପଡିବ ଯେ ଏ ଘଟଣାଟା ଘଟିଛି କି ଏଇ ସ୍ଥାନୀୟ ଲୋକ କି ବାହାର ଲୋକ। ଏପର୍ଯ୍ୟନ୍ତ ସେମିତି କିଛି ସୋର୍ଟ ଖବର ପାଇପାରୁନାହାନ୍ତି ରାଧେଶ୍ୟାମ।
ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ ଖବର ଉପରେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ମନୋଜ ନାଇଡୁ ଟାଙ୍ଗି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।